ତ ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଜିନିୟସ୍ ଏଜୁକେସନ୍ରେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖନ୍ତୁ, ଆଜିକାର କ୍ଲାସ୍ରେ ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାରର ଟପ୍ 100 କ୍ୱେଶ୍ଚନ୍ ଡିସ୍କସ୍ କରିବା। ଠିକ୍ ଅଛି, ଟପ୍ 100 କ୍ୱେଶ୍ଚନ୍ ଆଲୋଚନା କରିବା। ତ ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। RI, ARI, ଅମିନ, SFS ଆଉ ଯାହା ବି ଆପଣମାନେ ଦେଉଛନ୍ତି ଏକ୍ଜାମ୍ ଓଡ଼ିଶାରେ, ତ ତା ପାଇଁ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବାକୁ ଯାଉଛି। ଆସୁଥିବା ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର ଆଉ ଆମର ଫାୟାରମ୍ୟାନ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବାକୁ ଯାଉଛି। ତ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ନିହାତି ଦେଖିବେ। ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଦେଖିବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ କ'ଣ କହିଲା। କ୍ୱେଶ୍ଚନ୍ ନମ୍ବର 1 କହିଲା, ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ ଆମେ କ'ଣ କହିବା? ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ଲଗାଯାଏ, ତାକୁ ଆମେ କ'ଣ କହିବାରେ? ତାକୁ କ'ଣ କହିବା? ଉପପଦ ବୋଲି କହିବା। ଉପପଦ, ସହପଦ ନୁହଁ, ପୂର୍ବପଦ ବି ନୁହଁ, ପରପଦ ବି ନୁହଁ। ତ ଆନ୍ସର୍ କ'ଣ ହେବ? ଉପପଦ। ଠିକ୍ ଅଛି, ଉପପଦ। ଯେମିତି ଏକ୍ଜାମ୍ପଲ୍ ନେବା ଗୋଟେ, ଘର ଭଙ୍ଗା। ଦେଖନ୍ତୁ, ଘର ଭଙ୍ଗା ଗୋଟେ ନେଲେ, ଘର ଭଙ୍ଗା ନା, ଏଇଟା ଉପପଦ। କେଉଁଟା ହେଲା ୟା ଭିତରୁ? କେଉଁଟା ଉପପଦ ହେଲା? ଏଇ ଯେଉଁ ଘରଟା ନା, ଏଇ ଯେଉଁ ଭଙ୍ଗା ପୂର୍ବରୁ ଲାଗିଲା ଏ ଘରଟା, ତ ଏଇଟା କ'ଣ ହେଲା? ଉପପଦ ହେଲା ନା? ତ ଆନ୍ସର୍ କ'ଣ ହେବ? ଉପପଦ ତତ୍ପୁରୁଷ, ସମସ୍ତେ ଜାଣିଲେ। ନେକ୍ସଟ ଦେଖନ୍ତୁ, ହଂସ ଡିମ୍ବ, ଏହାର ବ୍ୟାସବାକ୍ୟ କ'ଣ ହେବ? ହଂସ ଡିମ୍ବର ବ୍ୟାସବାକ୍ୟ କ'ଣ ହେବ? ହଂସର ଡିମ୍ବ ନା ହଂସ ଦେଇଥିବା ଡିମ୍ବ ନା ହଂସ ପାଇଥିବା ଡିମ୍ବ ନା ହଂସୀର ଡିମ୍ବ? Answer must be option number C, ହଂସୀର ଡିମ୍ବ। ହଂସୀର ଡିମ୍ବ ହେବ। ହଂସର ଡିମ୍ବ କେବେ ମାରିବେ ନାହିଁ। ହଂସ ଦେଇଥିବା ଡିମ୍ବ ହେବ ନାହିଁ, ହଂସ ପାଇଥିବା ଡିମ୍ବ ହେବ ନାହିଁ। ଆନ୍ସର୍ ହେବ ହଂସୀର ଡିମ୍ବ। ନେକ୍ସଟ ଦେଖନ୍ତୁ, ଉପପଦ ସହିତ ଧାତୁ ନିଷ୍ପନ୍ନ ପରପଦର ଯେଉଁ ସମାସ, ଉପପଦ ସହିତ ପଚାରିଛି ନା, ତାହେଲେ ଆପଣଙ୍କର ଆନ୍ସର୍ କ'ଣ ହେବ? ଉପପଦ ତତ୍ପୁରୁଷ ହେବ। ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ, ତାକୁ ଆମେ ଉପପଦ ତତ୍ପୁରୁଷ କହିଥାଉ। ନେକ୍ସଟ ଦେଖନ୍ତୁ, ପୂର୍ବ ପଦରେ ଥିବା ବିଭକ୍ତିର ଚିହ୍ନ ଲୋପ ନ ହୋଇ ବା ଲୋପ ନ ହୋଇ ଯେଉଁ ସମାସ ହୁଏ, ତାକୁ କ'ଣ କହିବା? ତାକୁ କ'ଣ କହିବାରେ? ଯେଉଁଟା ଲୋପ ନ ପାଇଲା, ତାକୁ କ'ଣ କହିବା? ଅଲୁକ କହିବା ନା? ଅଲୁକ କହିବା। ଆଉ ଯେଉଁଟା ଲୋପ ପାଇଗଲା, ତ ସେଟା ଆମର ଲୁକ୍ କହିବା ତାକୁ। ନେକ୍ସଟ ଦେଖନ୍ତୁ, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ, ତାକୁ ଆମେ କ'ଣ କହିଥାଉ ରେ? ବିଶେଷ୍ୟ ଆଉ ବିଶେଷଣ। ନୀଳ ଅଟେ କଇଁ, ନାଲି ଅଟେ ଚାଉଳ। ନାଲି ଅଟେ ଚାଉଳ, ତ ଆମର କ'ଣ ହେବ? ନାଲି ଚାଉଳ ହେବ ନା? ନାଲି ଚାଉଳ, ନାଲିଟା କ'ଣ? ଏଇଟା ଗୋଟେ ଆମର ବିଶେଷଣ। ଚାଉଳ ହେଲା ବିଶେଷ୍ୟ। ବିଶେଷ୍ୟ ବିଶେଷଣର ଯେଉଁ ସମାସ ହେଲା, ତାକୁ ଆମେ କ'ଣ କହିବା? ତାକୁ କ'ଣ କହିବାରେ? କର୍ମଧାରୟ ସମାସ କହିବା। ଆଉ ବହୁବ୍ରୀହି କାହାକୁ କହିବା? ଯେଉଁଟା ଅନ୍ୟ ଅର୍ଥକୁ ପ୍ରକାଶ କରୁଥିବ, ଅନ୍ୟ ଅର୍ଥକୁ ପ୍ରକାଶ କରୁଥିବ ନା। ଦ୍ୱନ୍ଦ୍ୱ, ଓ ଲାଗିଥିବ, ସମସ୍ତେ ଜାଣିଛନ୍ତି ଓ। ଜାୟା ଓ ପତି ଆଉ ରାମ ଓ ଶ୍ୟାମ, ଏକାଧିକ, ଏକ ବା ଏକାଧିକ ବିଶେଷ୍ୟ ପଦ ଯଦି ଓ ଦ୍ୱାରା ଯୋଡ଼ା ହେଇଥାଏ, ଆଉ ଦୁଇଟାଙ୍କର ଯଦି ବା ସବୁ ବିଶେଷ୍ୟ ପଦର ଯଦି ପ୍ରାଧାନ୍ୟ ଥାଏ, ତାକୁ ଆମେ କ'ଣ କହିବା? ଦ୍ୱନ୍ଦ୍ୱ କହିବା। ଦ୍ୱିଗୁ କାହାକୁ କହିବା? ସମାହାର ଅର୍ଥରେ ଦ୍ୱିଗୁ ନା? ସମାହାର ଅର୍ଥରେ ଦ୍ୱିଗୁ। ଆମର ପଞ୍ଚ ଆନନର ସମାନ ସମାହାର ଆଉ ଦଶ ଆନନର ସମାହାର, ଦଶ ଆନନ। ସେମିତିକି ଆପଣମାନେ ତାକୁ ଆମେ କ'ଣ କହିବା? ଦ୍ୱିଗୁ ବୋଲି କହିବା, ଦ୍ୱିଗୁ ସମାସ କହିବା। ନେକ୍ସଟ ଦେଖନ୍ତୁ, କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ? କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ? ପରପଦର ନା? ପରପଦର। ଯେମିତିକି କହିଲେ ଆମେ ନାଲି ଅଟେ ଚାଉଳ, କାହାର ପ୍ରାଧାନ୍ୟ ରହିଲା? ଚାଉଳରେ ନା? ବେଶୀ ପ୍ରାଧାନ୍ୟ କାହାର ରହିଲା? ଚାଉଳରେ ରହିଲା। ନାଲି ଅଟେ ତ ତା ସେଥିରେ ତ ନାହିଁ, ପୂର୍ବ ପଦରେ ତ ହେଲାନି। ତାହେଲେ ଆମର କେଉଁଟା ଆନ୍ସର୍ ହେବ? ଉତ୍ତର ପଦ ବା ପରପଦ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାକୁ ଆମେ କ'ଣ କହିବା? ଦୁଇଟି ବସ୍ତୁକୁ ତୁଳନା କରାଗଲେ ଆମେ କ'ଣ କହିବାରେ? ତାକୁ ଆମେ ଉପମା ବୋଲି କହିବା। ତାକୁ ଆମେ ଉପମା ବୋଲି କହିବା। ନେକ୍ସଟ, ଯାହା ସହିତ ଆମେ ଉପମା ଦେଇଥାଉ, ତାକୁ କ'ଣ କୁହାଯାଏ? ଚନ୍ଦ୍ରମୁଖ ପରି, ତାକୁ ଆମେ କ'ଣ କହିବା? ଯାହା ସହିତ ତୁଳନା କରାଯାଏ ବା ମୁଖ ଚନ୍ଦ୍ର ପରି। ଆପଣମାନେ ମୁଖକୁ ଆମେ କମ୍ପେୟାର କରିବା ନା ଚନ୍ଦ୍ର ସହିତ। ଯାହାକୁ ତୁଳନା କରିବା, ମୁଖକୁ ତୁଳନା କଲେ ତ ଆମେ ତାକୁ କ'ଣ କହିବା? ତାକୁ ଆମେ କହିବା ଉପମେୟ ବୋଲି କହିବା। ଆଉ ଚନ୍ଦ୍ରକୁ ଆମେ କ'ଣ କହିବା? ଚନ୍ଦ୍ର ସହିତ ତୁଳନା କଲେ ନା, ଚନ୍ଦ୍ରକୁ ଆମେ କ'ଣ କହିବା? ଉପମାନ ବୋଲି କହିବା। ଠିକ୍ ଅଛି, ଏଇ ଦୁଇଟା ଭିତରେ କନଫ୍ୟୁଜ୍ ରହିବେ ନାହିଁ। ଆପଣମାନଙ୍କୁ ଧରାଯାଉ ଆପଣମାନଙ୍କୁ ଗୋଟେ ବାଘ୍ର ବା ବ୍ୟାଘ୍ର ବା ବାଘ ସହିତ ତୁଳନା କରାଗଲା। ତ ଆମର ଆପଣ କ'ଣ ହେବେ? ଆପଣ ତାହେଲେ କ'ଣ ହେବେ? ଉପମେୟ। ଉପମେୟ ହେବେ। ଆଉ ବ୍ୟାଘ୍ର କ'ଣ ହେବ ବା ବାଘ କ'ଣ ହେବ? ଉପମାନ ହେବ। ତ ନେକ୍ସଟ ଦେଖନ୍ତୁ, ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ଯାହାକୁ ଉପମା ଦିଆଯାଏ ତାକୁ ଉପମେୟ ବୋଲି କୁହାଯାଏ। ଯାହା ସହିତ ଉପମା ଦିଆଯାଏ ତାକୁ ଉପମାନ ବୋଲି କହିବା। ଯାହା ସହିତ ଏଇଠି ପଚାରିଛି ନା, ଏଠି ଯାହା ସହିତ ପଚାରିଲେ ଉପମାନ ହେବ, ଆଉ ଯାହାକୁ ପଚାରିଛି ତାହେଲେ ଆମେ ତାକୁ କ'ଣ କହିବା? ଉପମେୟ ବୋଲି କହିବା। ନେକ୍ସଟ, ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଧର୍ମ ଗୁଣକୁ ଆମେ କ'ଣ କହିଥାଉ ରେ? କ'ଣ କହିଥାଉ? ସମାନ ଧର୍ମ ଗୁଣକୁ ଆମେ ସାଧାରଣ ଧର୍ମ ବୋଲି କହିଥାଉ। ସାଧାରଣ ଧର୍ମ ବୋଲି କହିଥାଉ। ନେକ୍ସଟ ଦେଖନ୍ତୁ, ନଅ ବର୍ଣ୍ଣ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନଅ ସ୍ଥାନରେ କ'ଣ ହୁଏ? ନଅ ବର୍ଣ୍ଣ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନଅ ସ୍ଥାନରେ କ'ଣ ହୁଏ? କ'ଣ ହୁଏ ରେ? ଅ ହୁଏ। କ'ଣ ହୁଏ? ବ୍ୟଞ୍ଜନ ବର୍ଣ୍ଣ ଥିଲେ ଅ ହେବ ନା? ଅ ହେବ। ଆଉ ଯଦି ନଅ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଅନ ହେଇଥାନ୍ତା। କ'ଣ ହେଇଥାନ୍ତା? ଅନ ହେଇଥାନ୍ତା। ଠିକ୍ ଅଛି, ବୁଝିଲେ? କନସେପ୍ଟ ପୁରା କ୍ଲିଅର। ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ ନଅ ବର୍ଣ୍ଣ ପରେ, ତାହେଲେ ଅ ହେବ, ଆଉ ଯଦି ସ୍ୱର ବର୍ଣ୍ଣ ଥାଏ ଅନ ହେବ। ଅଣହଳଦିଆର ବ୍ୟାସବାକ୍ୟଟାକୁ ବାଛି ଲେଖ। ଅଣହଳଦିଆର କ'ଣ ହେବ ବ୍ୟାସବାକ୍ୟ? କେଉଁଟା ହେବ? ଅଣହଳଦିଆ, ନାହିଁ ହଳଦିଆ, ନ ହଳଦିଆ, ଅହଳଦିଆ। ଆନ୍ସର୍ କେଉଁଟା ହେବ? Answer must be option number B, ନ ହଳଦିଆ, ଅଣହଳଦିଆ। ନେକ୍ସଟ ଦେଖନ୍ତୁ, ଅପାଠୁଆ। ଅପାଠୁଆର ସମାସର ନାମ କ'ଣରେ? କ'ଣ ଲେଖନ୍ତୁ ଆମର ଅପାଠୁଆ। ଅପାଠୁଆ ଏଇଟା ଗୋଟେ ନେଗେଟିଭରେ ଯାଉଛି ନା, ପାଠୁଆର ନେଗେଟିଭ ଅପାଠୁଆ। ତ ନେଗେଟିଭ ଅର୍ଥରେ ଆମେ ସବୁବେଳେ କ'ଣ କରିଥାଉ? କ'ଣ କରିଥାଉ ସବୁବେଳେ? ନନ୍ସ ନା, ନନ୍ସ। ନେଗେଟିଭ ମାନେ ନନ୍ସ। ଠିକ୍ ଅଛି, ନନ୍ସ। ନ ପାଠୁଆ, ଅପାଠୁଆ, ନନ୍ସ ତତ୍ପୁରୁଷ। ନେକ୍ସଟ, ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାକୁ ଆମେ କ'ଣ କହିବା? ଉପପଦ ତତ୍ପୁରୁଷ କହିବା। ଟିକେ ପୂର୍ବରୁ ଦେଖିକି ଆସିଲେ, ରିପିଟ୍ ହେଇଯିବ ଏଇଟା। କୂଳବୁଡ଼ା। କୂଳବୁଡ଼ା ଶୁଦ୍ଧ ବାକ୍ୟ ବ୍ୟାସ ବାକ୍ୟଟି କ'ଣ ହେବ? ଶୁଦ୍ଧ ବାକ୍ୟଟି କ'ଣ ହେବ? କୂଳ, ଯିଏ କୂଳକୁ ବୁଡ଼ାଏ ନା, କେମିତି ବୁଡ଼େଇବ? କୂଳଟା କ'ଣ କି ଏଟା? କୂଳଟା ଦେଖନ୍ତୁ, କୂଳ ବୁଡ଼ାଏ ଯେ ତାକୁ ଆମେ କ'ଣ କହିବା? କୂଳ ବୁଡ଼ା। କ'ଣ କହିବା? କୂଳକୁ ବୁଡ଼ାଏ ଯେ କୂଳ ବୁଡ଼ା। ନେକ୍ସଟ, ଧନୁ ଯୁକ୍ତ ଟଙ୍କାର। ଧନୁ ଯୁକ୍ତ ଟଙ୍କାର କ'ଣ ହେବ ଆନ୍ସର୍? କ'ଣ ହେବ? ଧନୁ ଟଙ୍କାର, ଧନୁଷ ଟଙ୍କାର ତ ହେବ ନାହିଁ, ଧନସ ଟଙ୍କାର। Answer must be option number B, ଧନୁଷ ଟଙ୍କାର। ମୂର୍ଦ୍ଧନ୍ୟ ସବୁବେଳେ ଅଲୱେଜ୍ ମନେ ରଖିଥିବେ। ନେକ୍ସଟ ଦେଖନ୍ତୁ, ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? କ'ଣ ହୁଏ? ବିସର୍ଗ ପରେ ଯଦି ତ ବା ଥ ଥାଏ, ତାହେଲେ ଆମର ଆନ୍ସର୍ ସବୁବେଳେ ଦନ୍ତ ସ ହିଁ ଆସିବ। ଦେଖନ୍ତୁ ଏଇଠି ନେକ୍ସଟ 82 ନମ୍ବର କ୍ୱେଶ୍ଚନରେ ଏକ୍ଜାମ୍ପଲ୍ ଦେଖନ୍ତୁ, ମନଃ ଯୁକ୍ତ ତାପ। ବିସର୍ଗ ପରେ ତ ରହିଲା ନା? ତ ରହିଲା, ତାହେଲେ ଆନ୍ସର୍ କେଉଁଟା ହେବ? ଦନ୍ତ ସ ହେବ ଅଲୱେଜ୍। ଏଥିରେ ତ କେଉଁଥିରେ ଦନ୍ତେଶ ବି ନାହିଁ, ତ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମନସ୍ତାପ। କ'ଣ ହେବ? ମନସ୍ତାପ। ନେକ୍ସଟ, ବିସର୍ଗ ପୂର୍ବରୁ ଓ ପରେ ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର କ'ଣ ହୁଏ? କ'ଣ ହୁଏ ରେ? ବିସର୍ଗର ଲୋପ ହୁଏ। କ'ଣ ହୁଏ? ଲୋପ ହୁଏ। ଅତଏବ, ଅତଏବକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅତଏବକୁ କୁହନ୍ତୁ। ଏଇଟା 2 ସେକେଣ୍ଡ ଆପଣମାନଙ୍କ ପାଇଁ ଟାଇମ୍। ଏଇଟା କୁହନ୍ତୁ ଭାବିକି, ଅତଏବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅତ ଯୁକ୍ତ ଏବ, ଅତୋ ଏବ ନା ଅତଃ ଯୁକ୍ତ ଏବ ନା ଅତା ଯୁକ୍ତ ଏବ? ଆନ୍ସର୍ ସମସ୍ତେ ଜାଣିସାରିବେନି, ଅପସନ୍ ନମ୍ବର ବି, ଅତଃ ଯୁକ୍ତ ଏବ। ସନ୍ଧିର ରୁଲ୍ ଆପଣମାନେ ଯଦି ମନେ ରଖୁଛନ୍ତି, ତାହେଲେ ସବୁକିଛି କରିବା ଲାଗି ଆପଣମାନଙ୍କୁ ବହୁତ ହି ଇଜି ହେବ। ବହୁତ ହି ଇଜିଲି ଆପଣମାନେ ସନ୍ଧି ଡିଲ୍ ଆଉଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଷଟ୍ ଯୁକ୍ତ ଦଶ ସନ୍ଧି କଲେ କ'ଣ ହେବ? ଷଟ୍ ଯୁକ୍ତ ଦଶ କ'ଣ ହେବ ରେ? ଷୋଡ଼ଶ। ଷୋଡ଼ଶ। ଷଟ୍ ଷଡ଼ ଦଶ, ଷଡ଼ ଦଶ, ଷଟ ଦଶ, ଇଏ ହେବ ରଙ୍ଗ ଆନ୍ସର୍। ନେକ୍ସଟ, ବୃହତ୍ ଯୁକ୍ତ ପତି ସନ୍ଧି କଲେ କ'ଣ ହେବ? ବୃହତ୍ ଯୁକ୍ତ ପତି, ବୃହସ୍ପତି। କେଉଁଟା ହେବ ଆନ୍ସର୍ ଦେଖନ୍ତୁ, ଦନ୍ତେଶ ନା ମୂର୍ଦ୍ଧନ୍ୟ? ସମସ୍ତେ ଜାଣିପାରୁଥିବେ, ଆନ୍ସର୍ ଜାଣିପାରୁଥିବେ। ବୃହ ଦନ୍ତେଶ ଯଦି ହେଇଥାନ୍ତା, ଏଠି ଦେଖନ୍ତୁ ବୃହ ବୋଲି କିଛି ବୃ ଲେଖା ହେଇନାହିଁ। ଏଠି ଆନ୍ସର୍ ଗୋଟିଏ ହିଁ ମ୍ୟାଚ୍ କରୁଛି, ବୃହସ୍ପତି। ମୂର୍ଦ୍ଧନ୍ୟରେ ପ, ତରେ ହର୍ଷେଇ।
ତ ଆନ୍ସର୍ ଅପସନ୍ ନମ୍ବର ଡି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଜଗଦୀଶ୍ୱର। ଜଗଦୀଶ୍ୱର ସନ୍ଧି ବିଚ୍ଛେଦ କଲେ କ'ଣ ମିଳିବ, କ'ଣ ହେବ? ଦେଖନ୍ତୁ, ଜଗତ ଯୁକ୍ତ ଈଶ୍ୱର ନା ଜଗତ ଯୁକ୍ତ ଈଶ୍ୱର, ଏ ତ ହେବ ନାହିଁ। ଜଗ ହେବ ନାହିଁ, ଜଗ ହେବ ନାହିଁ। ଆନ୍ସର୍ ଅପସନ୍ ନମ୍ବର କ, ଜଗତ ଯୁକ୍ତ ଈଶ୍ୱର, ଜଗଦୀଶ୍ୱର। ସବୁବେଳେ ଆପଣମାନେ ଦେଖୁଥିବେ ଏଇଠି ଦୀର୍ଘ ଇକାର ଅଛି, ତ ଦୀର୍ଘ ଇ ବସାଇବାକୁ ଚେଷ୍ଟା କରିବେ। ନେକ୍ସଟ, ଦେବର୍ଷି। ଦେବର୍ଷି ଏହା କି ପ୍ରକାର ସନ୍ଧି? ଦେବର୍ଷି କି ପ୍ରକାର ସନ୍ଧି ଏଟା? ସ୍ୱର ସନ୍ଧି, ବିସର୍ଗ ସନ୍ଧି, ବ୍ୟଞ୍ଜନ ସନ୍ଧି, ବିଶେଷ ସନ୍ଧି। ଆମର ସନ୍ଧି କେତେ ପ୍ରକାର? ତିନି ପ୍ରକାର ଆମର: ସ୍ୱର ସନ୍ଧି, ବିସର୍ଗ ସନ୍ଧି, ବ୍ୟଞ୍ଜନ ସନ୍ଧି। ବିଶେଷ ସନ୍ଧି ତ ଏଟା ଗୋଟେ କିଛି ନଥାଏ। ନେକ୍ସଟ ଦେଖ, ଏଇଠି ଦେଖନ୍ତୁ କେଉଁଟା ହେବ ଆନ୍ସର୍? ସ୍ୱର ସନ୍ଧି ହେବ ନା? କେମିତି ହେବ ଦେଖନ୍ତୁ। ଯଦି ଆମର ଦେବର୍ଷିର ସନ୍ଧି ବିଚ୍ଛେଦ କରିବା, ଦେବ ଯୁକ୍ତ କ'ଣ ହେବ? ଋଷି ନା? ଋଷି ହେବ, ଋଷି ହେବ। ତାହେଲେ ଏଇଠି ଅର ଉଚ୍ଚାରଣ ହେଉଛି ନା, ଆଉ ଏଠି ରୁ ରୁ ହେଉଛି ନା, ଋଷି ରୁ। ତ ଏଇଟା ହେଉଛି ଆମର କ'ଣ? ସବୁ ସ୍ୱରବର୍ଣ୍ଣ ନା? ସ୍ୱରବର୍ଣ୍ଣ ନା? ସ୍ୱରବର୍ଣ୍ଣର ସାଉଣ୍ଡ, ସ୍ୱରବର୍ଣ୍ଣ ସହିତ ଯଦି ସ୍ୱରବର୍ଣ୍ଣର ମିଳନ ହୁଏ, ତାହେଲେ ଆମର କେଉଁ ସନ୍ଧି ହୁଏ? ତାହେଲେ ଆମର ଅଲୱେଜ୍ ସ୍ୱର ସନ୍ଧି ହେବ ନା? ସ୍ୱର ସନ୍ଧି ହେବ। ଠିକ୍ ଅଛି। ଆଉ ବ୍ୟଞ୍ଜନ ସନ୍ଧି କେମିତି ହେବ? ବ୍ୟଞ୍ଜନ ସହିତ ସ୍ୱରର କିମ୍ବା ସ୍ୱର ସହିତ ବ୍ୟଞ୍ଜନର କିମ୍ବା ବ୍ୟଞ୍ଜନ ସହିତ ବ୍ୟଞ୍ଜନର ମିଳନରେ ଯେଉଁ ସନ୍ଧି ହୁଏ, ଆମେ ତାକୁ ବ୍ୟଞ୍ଜନ ସନ୍ଧି ବୋଲି କହିଥାଉ। ନେକ୍ସଟ, କମ୍ବଳାସନ। କମ୍ବଳାସନ କାହାକୁ କୁହାଯାଏ? ସନ୍ଧି ବିଚ୍ଛେଦ କଲେ ଆମର ତାର ସନ୍ଧି ବିଚ୍ଛେଦ ପଚାରିଛି। କମ୍ବ କିଛି ନାହିଁ ତ, କମ୍ବଯୁକ୍ତ ଆସନ ଏମିତି ତ ହେବ ନାହିଁ, କମ୍ବଳାଯୁକ୍ତ ଆସନ ହେବ ନାହିଁ, କମ୍ବଳାଯୁକ୍ତ ସନ ହେବ ନାହିଁ। ଆନ୍ସର୍ କେଉଁଟା ହେବ? କମ୍ବଳ ଯୁକ୍ତ ଆସନ। କ'ଣ ହେବ? କମ୍ବଳ ଯୁକ୍ତ ଆସନ। ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ସ୍ୱର ସନ୍ଧି? ସ୍ୱର ସନ୍ଧି ପଚାରିଛି। ସାଧୁ ଯୁକ୍ତ ଉପଦେଶ, ଏଇଟା ତ ଜାଣିପାରୁଥିବେ ସମସ୍ତେ। ୟା ଭିତରୁ ଆନ୍ସର୍ କହିବେ କେଉଁଟା? କେଉଁଟା ତ ମୁଁ କହିସାରିଲିଣି, ସାଧୁ ଉପଦେଶ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଲୋକମୁଖରେ ଯୁଗ ଯୁଗ ଧରି ଚାଲି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ ଆମେ କ'ଣ କହିଥାଉ? ଆସିଗଲା ଆମର ପାର୍ଟ ଲୋକବାଣୀ ଆଉ ରୂଢ଼ିର। ତ ସମସ୍ତେ ଜାଣିପାରୁଥିବେ, ଏଇଟା ଲୋକ ମୁଖରେ ଯୁଗ ଯୁଗ ଧରି ଚାଲି ଆସୁଛି। ତ ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ଲୋକବାଣୀ ବୋଲି କହିବା, ଲୋକବାଣୀ ବୋଲି କହିବା। ଲୋକବାଣୀକୁ ଆଉ ଆମେ କ'ଣ କହିପାରିବା? କ'ଣ କହିପାରିବା? ପ୍ରବଚନ ନା ଲୋକକଥା, ଲୋକ ସାହିତ୍ୟ ନା ଲୋକଗୀତ? ତାକୁ ଆମେ କ'ଣ କହିଥାଉ? ପ୍ରବଚନ ବୋଲି କହିଥାଉ। ପ୍ରବଚନ, ଲୋକକଥା, ଲୋକ ସାହିତ୍ୟ ନୁହଁ। ନେକ୍ସଟ ଦେଖନ୍ତୁ, Might is right. Might is right, ଇଂରାଜୀରେ ଏହି ଲୋକବାଣୀଟିର ଓଡ଼ିଆରେ କ'ଣ ବୋଲି ବ୍ୟବହାର କରାହେଇଛି? ଇଂରାଜୀ ଯେଉଁ ଲୋକବାଣୀଟି, ତାକୁ ଓଡ଼ିଆରେ ଆମେ କ'ଣ ବୋଲି କହିଥାଉ? ଦେଖନ୍ତୁ, ବଳ ଅଛି ଯାହାର ସବୁକିଛି ତାହାର। ଏଟା ତ ରଙ୍ଗ ଆନ୍ସର୍ ହେବ। ତାପରେ ଦେଖନ୍ତୁ, ଜୋର ଯାର ମୁଲକ ତାର। ଏଇଟା ହିଁ ସଠିକ୍ ଆନ୍ସର୍ ହେବ, ଜୋର ଯାର ମୁଲକ ତାର। ମାଇଟ୍ is ରାଇଟ୍ର ଅର୍ଥ ହେଉଛି, ତାର ଯେଉଁ ଲୋକବାଣୀର ଅର୍ଥ ହେଉଛି ଜୋର ଯାର ମୁଲକ ତାର। ନେକ୍ସଟ ଦେଖନ୍ତୁ, ସରଗୁ ପଡ଼ିଲା ଟେକାଟେ ତା ମୁଣ୍ଡରେ ଠେକାଟେ। ତାକୁ ଆମେ କ'ଣ କହିଥାଉ? ସେ ଯେଉଁ ଲୋକବାଣୀଟିର ଅର୍ଥ କ'ଣ? ତାକୁ ଆମେ କ'ଣ କହିଥାଉ? ସେଟା କ'ଣ ନଡ଼ିଆ ନୁହଁ, ସେଟା ଆମର ତାଳ ହେବ। କେଉଁଟା? ତାଳ। ତାକୁ ଗାଁରେ କହିଥାନ୍ତି ନା, ମନରେ ଅଛି ନା? ସମସ୍ତେ ପ୍ରାୟ କହିଥିବେ ବୁଢ଼ା ବୁଢ଼ୀମାନେ ଗୋଟେ ଗୋଟେ ଲୋକବାଣୀ। ବେଶୀ ଗାଉଁଲି ଲୋକମାନଙ୍କର ସବୁ ଲୋକବାଣୀ ଗୋଟେ ଗୋଟେ କଥାରେ ଆପଣମାନେ ଶୁଣିଥିବେ। ନେକ୍ସଟ ଦେଖନ୍ତୁ, ନ ପଚାରୁଣୁ ଉପରେ ପଡ଼ି କଥା କହିବା ପାଇଁ କେଉଁ ଲୋକବାଣୀ ବ୍ୟବହାର କରାଯାଏ? କେଉଁଟା ବ୍ୟବହାର କରାଯାଏ? ନ ପଚାରୁଣୁ ଯିଏ ଉପରେ ପଡ଼ି କଥା ହୁଏ, ତାକୁ ଆମେ କ'ଣ କହିଥାଉ? କଖାରୁ ବଡ଼ି ଉପରେ ପଡ଼ି। ଠିକ୍ ଅଛି। ନେକ୍ସଟ, ହାତ ଅଳସେ ନିଶ ବଙ୍କା। ଏଟା କ'ଣ ହେବ? ୟାର ଏ ପ୍ରବଚନର ଅର୍ଥ କ'ଣ? ଅଳସୁଆ ଦୁଃଖ ପାଏ। କ'ଣ ନା ଅଳସୁଆ ଦୁଃଖ ପାଏ। ନେକ୍ସଟ ଦେଖନ୍ତୁ, କଷ୍ଟ କଲେ କୃଷ୍ଣ ମିଳେ। ଏଇ ଲୋକବାଣୀଟିର କେଉଁ ଅର୍ଥରେ ପ୍ରକାଶ କରାଯାଇଛି? କେଉଁ ଅର୍ଥରେ? ସାଧନା ହିଁ ସିଦ୍ଧିର ମୂଳ ନା କଷ୍ଟ କର ଏବଂ କୃଷ୍ଣକୁ ପାଅ, ଦୁଃଖ କଲେ ସୁଖ ମିଳିବ, ଶ୍ରମ କଲେ ସୁଫଳ ମିଳେ। ତ ଆନ୍ସର୍ କେଉଁଟା ହେବ? ସାଧନା ହିଁ ସିଦ୍ଧିର ମୂଳ। ନେକ୍ସଟ ଦେଖନ୍ତୁ, ସାର୍ବଜନୀନ ପଚାରିଛି ଆପଣଙ୍କୁ କ'ଣ? ସାର୍ବଜନୀନ ଏଠାରେ ଥିବା ମୂଳ ଶବ୍ଦଟି ଲେଖ। ସାର୍ବଜନୀନ ମୂଳ ଶବ୍ଦଟି କ'ଣ ହେବ? ସର୍ବଜନ। କ'ଣ ହେବ? ସର୍ବଜନ। ନେକ୍ସଟ, ରାଧାଙ୍କର ପୁତ୍ର କ'ଣ ହେବ? ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ ରେ? ରାଧିକା, କର୍ଣ୍ଣ, ଇଏ ତ କେହି ନୁହଁ। ରାଧାନେୟ ଆଉ ରାଧେୟ, ଏଇ ଦୁଇଟା ଭିତରୁ କେଉଁଟା ହେବ ଆନ୍ସର୍? ରାଧାନେୟ ଯଦି ମାରୁଛନ୍ତି ଆପଣମାନେ ଆନ୍ସର୍, ତ ଏଟା ଆପଣଙ୍କର ରଙ୍ଗ ଆନ୍ସର୍ ହେବ। ତ ଆନ୍ସର୍ କେଉଁଟା ହେବ? ରାଧେୟ। କେଉଁଟା ହେବ? ରାଧାଙ୍କର ପୁତ୍ର ରାଧେୟ। ନେକ୍ସଟ, ଆତିଥେୟ। ଆତିଥେୟ ଏଠାରେ କେଉଁ ଅର୍ଥରେ କେଉଁ ପ୍ରତ୍ୟୟ ହୋଇଛି? ଆତିଥେୟ ଦେଖନ୍ତୁ, ଆତିଥେୟ ଏଟା କେଉଁ ଅର୍ଥରେ ପ୍ରକାଶ ହେଇଛି? କେଉଁ ଅର୍ଥରେ ହେଇଛି? ହିତାର୍ଥରେ। କେଉଁ ଅର୍ଥରେ? ହିତାର୍ଥରେ ହେଇଛି। ଠିକ୍ ଅଛି, ହିତାର୍ଥରେ ଏ ପ୍ରତ୍ୟୟ ହେଇଛି। ନେକ୍ସଟ, ମନସ୍ୱିନୀ, ଆମର କ'ଣ ମନସ୍ୱୀ, ସରି, ମନସ୍ୱୀ ପଚାରୁଛି। ମନସ୍ୱୀ ପ୍ରତ୍ୟୟଟି ଚିହ୍ନାଅ, କେଉଁ ପ୍ରତ୍ୟୟ ଲାଗିଛି? ୟାର ସନ୍ଧି ବିଚ୍ଛେଦ କଲେ ଆମେ କ'ଣ କରିବା? ଦେଖନ୍ତୁ କେମିତି ହେବ। ମନସ ଯୁକ୍ତ ବିନ୍, ମନସ ଯୁକ୍ତ ବିନ୍। ତ ଆନ୍ସର୍ କେଉଁଟା ହେବ? କେଉଁ ପ୍ରତ୍ୟୟ ଲାଗିଛି? ବିନ୍ ପ୍ରତ୍ୟୟ ଲାଗିଛି, ବିନ୍ ପ୍ରତ୍ୟୟ ଲାଗିଛି। ନେକ୍ସଟ ଦେଖନ୍ତୁ, ସ୍ୱାଭିମାନ। ସ୍ୱାଭିମାନ ଅଛି ଯାହାର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସ୍ୱାଭିମାନୀ। ତ କେଉଁଟା ଦେଖନ୍ତୁ, କେଉଁଟା ଠିକ୍ ଅଛି? ସ୍ୱାଭିମାନୀ। ଦେଖନ୍ତୁ କେଉଁଟା ସ୍ପେଲିଂ ଠିକ୍ ଅଛି। ସ୍ୱାଭିମାନୀ ହର୍ଷେଇ ହେବନି, ଦୀର୍ଘ ହେବ, ଅଲୱେଜ୍ ଦୀର୍ଘ ହେବ। ଅଭିମାନୀ, ଅଭିମାନିନୀ କି ସ୍ୱାଭିମାନୀ ହେବ ନାହିଁ। ଆନ୍ସର୍ କେଉଁଟା ହେବ ସମସ୍ତେ ଜାଣିସାରିବେଣି। ନେକ୍ସଟ, ଆଦିତ୍ୟ। ଆଦିତ୍ୟ ଏହି ଶବ୍ଦରୁ ଆଦିତ୍ୟ କାହାଙ୍କର ପୁତ୍ର ବୋଲି କୁହାଯାଇଛି? ଟିକେ ପୂର୍ବରୁ ପଢ଼ିକି ଆସିଲେ ନା, ଅଦିତିଙ୍କର ପୁତ୍ର ଆଦିତ୍ୟ। ତ ଦେଖନ୍ତୁ, ଅଦିତି କେଉଁ ସ୍ପେଲିଂଟା କରେକ୍ଟ ଅଛି, କେଉଁଟା ଅଛି ଦେଖନ୍ତୁ। ଆଦିତି, ଅଦିତି ଦୀର୍ଘ ହେବ ନାହିଁ, ଏଟା ହେବ ହର୍ଷଇ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଶକ୍ତିଶାଳୀ। ଶକ୍ତିଶାଳୀ ଏଠାରେ କେଉଁ ପ୍ରତ୍ୟୟ ଲାଗିଛି? ଶକ୍ତିଶାଳୀରେ ଅଲୱେଜ୍ ଶାଳୀନ ପ୍ରତ୍ୟୟ ଲାଗିଥାଏ, ଶାଳୀନ। ନେକ୍ସଟ, କେଉଁଟି ଅଛି ଅର୍ଥରେ ମହତ୍ ପ୍ରତ୍ୟୟର ଉଦାହରଣ ନୁହେଁ? ନୁହେଁ ପଚାରୁଛେ। ତ ଶ୍ରୀମାନ, ବୁଦ୍ଧିମାନ, ଦେବୀ ଆମର ହନୁମାନ, ଏ ତିନିଟା ଏକା ଅଛି। ତ ଆନ୍ସର୍ ହେବ ଏଇଟା ଦେବୀ ପ୍ରମାଣ ହେବ ଆନ୍ସର୍। ନେକ୍ସଟ, ବାୟବ୍ୟ। ବାୟବ୍ୟ ଏଠାରେ କେଉଁ ପ୍ରତ୍ୟୟ ଲାଗିଛି? ଏଇ ଯେଉଁ ଚିହ୍ନଟା ରହିଛି ଆପଣଙ୍କର, ଏଟା କେଉଁ ଚିହ୍ନରେ? ଏଇଟା କେଉଁ ଚିହ୍ନ, କେଉଁ ଫଳା? ଏଇଟା ଜ ଫଳା ନା? ଏ ଚିହ୍ନକୁ ଦେଖିଦେବେ ଆପଣମାନେ ଜାଣିଯିବେ କେଉଁ ପ୍ରତ୍ୟୟ ଲାଗିଛି, ଜ ପ୍ରତ୍ୟୟ। ନେକ୍ସଟ, କେଉଁଟି ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟର ଉଦାହରଣ? ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟର ଉଦାହରଣ କେଉଁଟା ଦେଖନ୍ତୁ। ଯୋଗ୍ୟ ଅର୍ଥରେ ପାଦ୍ୟ, ଦନ୍ତ୍ୟ, ମର୍ତ୍ତ୍ୟ, ଏଥିରେ ତ ଯୋଗ୍ୟ ପ୍ରତ୍ୟୟ ଦେଖାଯାଉ ନାହିଁ। ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି, ଦଣ୍ଡ୍ୟ। ଦଣ୍ଡର ଯୋଗ୍ୟ ଦଣ୍ଡ୍ୟ, ଜ ପ୍ରତ୍ୟୟ ଲାଗିଛି ଆମର କେଉଁ ଅର୍ଥରେ? ଯୋଗ୍ୟ ଅର୍ଥରେ। ନେକ୍ସଟ, କେଉଁଟି ନିମିତ୍ତ ଅର୍ଥରେ ଜ ପ୍ରତ୍ୟୟର ଉଦାହରଣ ହେଇଛି? ନିମିତ୍ତ ଅର୍ଥରେ ଆନ୍ସର୍ କେଉଁଟା ହେବ ଦେଖନ୍ତୁ, ଆନ୍ସର୍ କେଉଁଟା ହେବ ଆପଣମାନେ ଏଇଟା କମେଣ୍ଟ କରିକି କୁହନ୍ତୁ। ଏଇଟା କେଉଁଟା ହେବ ଆନ୍ସର୍ କୁହନ୍ତୁ ଆପଣମାନେ ନିଜେ। ଠିକ୍ ଅଛି, କମେଣ୍ଟରେ ନିହାତି ଜଣାଇବେ ଆପଣମାନେ। ଯଦି କମେଣ୍ଟରେ ଜଣାଉଛନ୍ତି ଆପଣମାନେ ନିହାତି, ଯଦି ଜାଣିନାହାନ୍ତି ବି ଏଟାକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଜାଣିବାକୁ ଚେଷ୍ଟା କରନ୍ତୁ ଆଉ କମେଣ୍ଟ କରନ୍ତୁ। ନେକ୍ସଟ ଦେଖନ୍ତୁ, ମଧୁରର ଭାବ। ମଧୁରର ଭାବ ଏକ ପଦରେ କ'ଣ ହେବ? ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମଧୁରର ଭାବ ମାଧୁର୍ଯ୍ୟ। କ'ଣ ହେବ? ମାଧୁର୍ଯ୍ୟ। ନେକ୍ସଟ ଆସିଗଲା ରୂଢ଼ିର। ରୂଢ଼ିର କ୍ୱେଶ୍ଚନ୍ କିଛି ଆଲୋଚନା କରିବା। ବାକୁ ବତା, ଦେଖନ୍ତୁ, ବାକୁ ବତା କେଉଁ ଅର୍ଥ ପ୍ରକାଶ କରେ ଏଥିରେ? ବାକୁ ବତା, ବାକୁ ବତା କ'ଣ? ବା ଆସିଲେ ବତା ଦେଖାଇବା, ବାକୁ ବତାରେ ବାରଣ କରିବା, ବାକୁ ଏତେ ଆମେ ଅପସନ୍ ପଢ଼ିବା ନାହିଁ, ଟାଇମ୍ ୱେଷ୍ଟ କରିବା ନାହିଁ। ନେକ୍ସଟ ଦେଖି ଚାଲନ୍ତୁ, ଖାଲି ଡାଇରେକ୍ଟ ଦେଖିଯିବା। ବାକୁ ବତା ସାମାନ୍ୟ ପ୍ରତିକାର, ସାମାନ୍ୟ ପ୍ରତିକାର। ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ବିରାଡ଼ି ବୈଷ୍ଣବର ରୂଢ଼ିଟି କ'ଣ ହେବ? ମାନେ କ'ଣ, ଅର୍ଥ କ'ଣ ହେବ? ବିରାଡ଼ି ବୈଷ୍ଣବ ହେଉଛି ପରମ ଠକ। କ'ଣ ହେବ? ପରମ ଠକ। ନେକ୍ସଟ, ଆଖି ରଖିବା। ଆଖି ରଖିବା ମାନେ ଆଖି ରଖିବାକୁ ଆମେ କ'ଣ କହିବା? ଟିକେ ଆଖି ରଖିଥିବ ତ। ତ ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? ଲକ୍ଷ୍ୟ ରଖିବା।
ଟିକେ ଲକ୍ଷ୍ୟ ରଖିବା। କପାଳ ଫାଟିବା। କପାଳ ଫାଟିବା ରୂଢ଼ିର ଅର୍ଥ କ'ଣ ହେବ? କପାଳ ପୁରା ଫାଟିଯିବା, କପାଳ ଫାଟି ରକ୍ତ ବୋହିବା, ଏ ତ ହେବ ନାହିଁ। ଆନ୍ସର୍ କେଉଁଟା ହେବ? ସର୍ବନାଶ ହେବା। କପାଳ ଫାଟିବା ମାନେ ସର୍ବନାଶ ହେବା। ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲା। ତ ଆନ୍ସର୍ କେଉଁଟା ହେବ? କଳାକନା ବୁଲାଇବାର ଅର୍ଥ କ'ଣ ହେବ ରେ? କଳାକନା ବୁଲାଇବାର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା। କ'ଣ? ସର୍ବସ୍ୱ ଲୁଟି ନେବା। ନେକ୍ସଟ, କୁହୁଡ଼ି ପହଁରିବା, ଏହାର ଅର୍ଥ କ'ଣ ହେବ? ବୃଥା ପରିଶ୍ରମ କରିବା। ନେକ୍ସଟ, ଖିଅ କାଢ଼ିବା। ଖିଅ କାଢ଼ିବା ଏଇ ରୂଢ଼ିର ଅର୍ଥ କ'ଣ ହେବ? ଦେଖନ୍ତୁ, କଥାକୁ ଘାଣ୍ଟି ଦୋଷ ଖୋଜିବା ବା ଖିଅ କାଢ଼ିବା। ନେକ୍ସଟ ଦେଖନ୍ତୁ, ଭସାଣ। ଭସାଣ, ଭସାଣର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଦେଖନ୍ତୁ, ଭାସ ଯୁକ୍ତ ଆଣ। କ'ଣ ହେବ? ଭାସ ଯୁକ୍ତ ଆଣ, ଭସାଣ। ଦୃଷ୍ଟି। ଦୃଷ୍ଟି ସେମିତି କ'ଣ ହେବ? ଦୃ ଯୁକ୍ତ ତୁଇ, ତି ହେବ ନାହିଁ, ଦୃ ଯୁକ୍ତ ତି। ଆନ୍ସର୍ ହେବ ଦୃଶ୍ ଯୁକ୍ତ ତି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ, ଜ୍ଞାନୀ। ଜ୍ଞାନୀ, ଜ୍ଞାନୀକୁ ସନ୍ଧି ବିଚ୍ଛେଦ କଲେ ଆମର କ'ଣ ହେବ? ଜ୍ଞାନ ଯୁକ୍ତ ଇ। ଦେଖନ୍ତୁ, ଜ୍ଞାନ ଯୁକ୍ତ ଇ ହେବ, ଏଇଟା ହେବ। ଦୀର୍ଘ ଇ ଲାଗିଛି ନା, ମଷ୍ଟ ବି ଦୀର୍ଘ ଇକାର ହେବ। ନେକ୍ସଟ, ଦୃଶ୍ୟ। ଦୃଶ୍ ଯୁକ୍ତ କ'ଣ ହେବ? ଦୃଶ୍ ଯୁକ୍ତ ଜ। କେଉଁଟି ଅନପ୍ରତ୍ୟଯୁକ୍ତ ପଦ ନୁହଁ ପଚାରିଛି। ଅନପ୍ରତ୍ୟଯୁକ୍ତ ପଦ ନୁହଁ। ଦେଖନ୍ତୁ, ଅଲଗା କେଉଁଟା ଅଛି? ଦେଖନ୍ତୁ କେଉଁଟା ଅଛି ଅନପ୍ରତ୍ୟଯୁକ୍ତ ନୁହଁ ପଚାରିଛି। ମରଣ, ଗ୍ରହଣ, ସ୍ମରଣ। ଆନ୍ସର୍ ହେଉଛି ଉଠାଣ। ଏଇଟା ଡିଫରେଣ୍ଟ ନା। ନେକ୍ସଟ, ଅପ୍ରତ୍ୟୟ ପଦଟି ବାଛି ଲେଖ। ଅପ୍ରତ୍ୟୟ, ମଧୁପ ଯୁକ୍ତ ଅ, ମଧୁପ। କାରକ, କୃଯୁକ୍ତ ଅକ ପ୍ରତ୍ୟୟ ଏଟା, ନମ ଯୁକ୍ତ ର, ପ୍ରଶ୍ନ, ଏଟା ନ ପ୍ରତ୍ୟୟ। ତ ଆନ୍ସର୍ କେଉଁଟା ହେବ? ମଧୁପ ନା। କେଉଁଟି ଆମର ଅକ ପ୍ରତ୍ୟୟଯୁକ୍ତ ପଦ ଅଟେ? ଅକ ସମସ୍ତେ ଜାଣିପାରୁଥିବେ, ଏଟା ଗୋଟେ ଅଲଗା, ଏଟା ବି, ଏଟା ବି। ତ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଇଏ ସବୁ ସମାନ। ଆନ୍ସର୍ ହେବ ଶାସକ। ଅକ ପ୍ରତ୍ୟୟ ନା ଏଟା, ଶାସ ଯୁକ୍ତ ଅକ। କେଉଁଠି ଉକ ପ୍ରତ୍ୟୟ? ଉକ ପ୍ରତ୍ୟୟାନ୍ତ ପଦ କେଉଁଟା? ଦେଖନ୍ତୁ, ଭାବୁକଟା ନା, ଭାବୁକ। ନେକ୍ସଟ ଦେଖନ୍ତୁ, ଅପସନ୍ ପଢ଼ିକି ବେଶୀ ଟାଇମ୍ ୱେଷ୍ଟ କରିବାନି, ଜଲ୍ଦି ଜଲ୍ଦି ସର୍ଟ ଆଉଟ୍ କରିବା। ଦେଖନ୍ତୁ ଆପଣମାନେ, ଯଦି ଆପଣମାନଙ୍କୁ ସ୍ପିଡ଼ ଲାଗୁଛି ତ ଆପଣମାନେ 0.75ରେ ଦେଖିପାରିବେ, ଆଉ ଯଦି ସ୍ଲୋ ଲାଗୁଛି ତାହେଲେ 1.25ରେ ଦେଖିପାରିବେ ନା, 1.25 ଏକ୍ସରେ। ୟୁଟ୍ୟୁବରେ ଗୋଟେ ବହୁତ ବଢ଼ିଆ ଫିଚର୍, ତାକୁ ତ ଲାଭ ଉଠାଇବେ। ଦେଖନ୍ତୁ, କେଉଁ ଶବ୍ଦରେ ଧା ଧାତୁ ନାହିଁ? ଧା ଧାତୁ ନାହିଁ କେଉଁ ଶବ୍ଦରେ? ଦେଖନ୍ତୁ, କେଉଁ ଶବ୍ଦରେ ଧା ଧାତୁ ନାହିଁ? ଜଳଦ। ତ ଏଇଟା ତ ଆନ୍ସର୍ ହେବ, ସମସ୍ତେ ଜାଣିପାରୁଥିବେ। ଜଳ ଧା ଯୁକ୍ତ ଇନ୍, ଏଠି ସବୁ ଧା ଧାତୁ ଲାଗିଛି ନା, ଧ ଲାଗିଛି। ତ ଆନ୍ସର୍ କେଉଁଟା ହେବ? ଜଳଦ। ସତ୍ୟବାଦୀ। ସତ୍ୟବାଦୀ କେଉଁ ପ୍ରତ୍ୟୟ ଲାଗିଛି? ସତ୍ୟବାଦୀରେ ଇନ୍ ପ୍ରତ୍ୟୟ ଲାଗିଛି ନା, ସତ୍ୟବାଦୀନ, ଇନ୍ ଲାଗିଛି। ତ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର କ, ଇନ୍ ଲାଗିଛି। କେଉଁଟି ତ ପ୍ରତ୍ୟୟଯୁକ୍ତ ଶବ୍ଦ ନୁହେଁ ପଚାରିଛି। ନୁହଁ, ଏଠି ତ ପ୍ରତ୍ୟୟ ଲାଗିଛି, ଏଠି ବି ତ ପ୍ରତ୍ୟୟ ଲାଗିଛି। ସରି, ଦେଖନ୍ତୁ, ଶୁଦ୍ଧ, ଶାନ୍ତ, ପଯୁକ୍ତ ତ, ପୋକ। ଠିକ୍ ଅଛି, ତ ଆନ୍ସର୍ ହେବ ଏଇଟା ଆମର ଅପସନ୍ ନମ୍ବର ଡି ନା, ମୁକ୍ତି, ତି ପ୍ରତ୍ୟୟ ଲାଗିଛି। ତ ଆନ୍ସର୍ ହେବ ଅପସନ୍ ନମ୍ବର ଡି। କେଉଁ ଶବ୍ଦଟି ସମ ପର୍ଯ୍ୟାୟର ନୁହଁ? ସମୟ କେଉଁଟା ଡିଫରେଣ୍ଟ ପଚାରୁଛେ। ଦେଖନ୍ତୁ, ଉକ୍ତି, ଶାନ୍ତି, ଦୃଷ୍ଟି, ନିଧି। କେଉଁଟା ହେବ? ନିଧିଟା ନା, ନିଧିଟା ନା, ଧା ପ୍ରତ୍ୟୟ ଲାଗିଛି ଏଠି, ଏଠି ଧା ପ୍ରତ୍ୟୟ ଲାଗିଛି ନା, ନିଧି। ନେକ୍ସଟ ଦେଖନ୍ତୁ, ପୌରୋହିତ୍ୟ, ପୌରୋହିତ, ପୌରୋହିତ ପଚାରିছে ଆମର, କେଉଁଟା ଆନ୍ସର୍ ହେବ? ସମସ୍ତେ ଏଥିରୁ ଯଦି କନଫ୍ୟୁଜ୍ ହେଉଛନ୍ତି, ଆପଣଙ୍କୁ ଗୋଟେ ସଜେସନ୍ ଦିଆହେଇଥିଲା, ଆପଣମାନେ ଜାଣିଥିବେ। ତ କେମିତି ଆପଣମାନେ ଏହାର ସଠିକ୍ ଉତ୍ତର ପାଇପାରିବେ, ତ ଗୋଟେ ରଫ୍ରେ ଲେଖିଦେବେ ଆପଣମାନେ, ତ ସମସ୍ତେ ଜାଣିପାରିବେ କେଉଁଟା ସଠିକ୍ ଆନ୍ସର୍। ପୌରୋହିତ୍ୟ ହେବ ଆନ୍ସର୍। କେଉଁଟା ହେବ? ପୌରୋହିତ୍ୟ, ପୌରୋହିତ, ପୁରୋହିତ, ପୌରୋହିତ୍ୟ ନା ପୁରୋହିତ, ଏଟା ହେବ ନାହିଁ। ଆନ୍ସର୍ ହେବ ଅପସନ୍ ନମ୍ବର ବି, ପୌରୋହିତ୍ୟ। ଭୌଗୋଳିକ, ଏଟା କେଉଁଟା ହେବ? ଦେଖନ୍ତୁ, ଭୌଗୋଳିକ ହେବ, ଭୌଗୋଳିକ, ଭୌଗୋଳିକ, ଆଉ ଆନ୍ସର୍ ହେବ ଭୌଗୋଳିକ। ଠିକ୍ ଅଛି।
Option C. Next, Bhubaneswar. Bhubaneswar କେଉଁଟା ହେବ ଆନ୍ସର୍ ଦେଖନ୍ତୁ। ଭୁବନେଶ୍ୱର ଦୀର୍ଘ ନାହିଁ, ଭୁବନେଶ୍ୱର ନାହିଁ, ଭୁବନେଶ୍ୱର ହେବ ନାହିଁ। ଆନ୍ସର୍ ହେବ ଅପସନ୍ ନମ୍ବର ବି, ଭୁବନେଶ୍ୱର। ଅନସୂୟା, ଏଟାକୁ ଆମେ କ'ଣ କହିଥାଉ? ଅନୁସୂୟା କହିଥାଉ ନା ରେ? କହିନଥାଉ, ଅନୁସୂୟା କହିନଥାଉ। ଆମେ ତାକୁ କ'ଣ କହିଥାଉ? ଅନସୂୟା କହିଥାଉ, ଅନସୂୟା କହିଥାଉ। ନେକ୍ସଟ, ଆନୁଷଙ୍ଗିକ। ଆନୁଷଙ୍ଗିକ କେଉଁଟା ହେବ ଆନ୍ସର୍ ଦେଖନ୍ତୁ। ଆନୁଷଙ୍ଗିକ, ଆନୁଷଙ୍ଗିକ କେଉଁଟା ହେବ? ଆନୁଷଙ୍ଗିକ I think ଏଇଟା ଅପସନ୍ ନମ୍ବର ଡି ହେବ। ଆନୁଷଙ୍ଗିକ, ହଁ, ଆନୁଷଙ୍ଗିକ ଅପସନ୍ ନମ୍ବର ଡି। ଯଦି କିଛି ଭୁଲ ଥାଏ, ତାହେଲେ ଆପଣମାନେ କମେଣ୍ଟରେ ଜଣାଇବେ। ତ ଏଥିରେ ଟିକେ କନଫ୍ୟୁଜନ୍ ଅଛି। ଆନୁଷଙ୍ଗିକ ମଷ୍ଟ ବି ମୂର୍ଧନ୍ୟ ହିଁ ହେବ। ନେକ୍ସଟ ଦେଖନ୍ତୁ, ଧୂମପାନ। ଧୂମପାନ କେଉଁଟା ହେବ ଦେଖନ୍ତୁ। ଠିକ୍ କେଉଁଟା ହେବ, ସଠିକ୍ କେଉଁଟା ହେବ ଦେଖନ୍ତୁ। ଧୂମପାନ କେଉଁଟା ହେବ? ଦୀର୍ଘ, ଅପସନ୍ ନମ୍ବର ସି। ବିଷଣ୍ଣ। ବିଷଣ୍ଣ ସମସ୍ତେ ଏଟାକୁ କାଟି ଦିଅନ୍ତୁ। ଏଇ ଯେଉଁ ରେପ୍ଟା ଲାଗିଛି, ରେପ୍ଟା ଯେଉଁ ଲାଗିଛି, ସେଟାକୁ କାଟିଦେବେ। ଠିକ୍ ଅଛି, ଏଇଟା ହେବ ରଙ୍ଗ। ବିଷଣ୍ଣ ଏମିତି ନୁହଁ, ଏମିତି ବି ନୁହଁ। ଆନ୍ସର୍ ହେବ ଅପସନ୍ ନମ୍ବର ସି, ବିଷଣ୍ଣ। ନେକ୍ସଟ, ମାର୍ଗଶିର। ମାର୍ଗଶିର କେମିତି ହେବ? ମାର୍ଗଶିର ଅପସନ୍ ନମ୍ବର ବି ହେବ ମାର୍ଗଶିର। ନେକ୍ସଟ, ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ କେବେ ନୁହଁ, ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ। ତ ଆନ୍ସର୍ କେଉଁଟା ଦେଖନ୍ତୁ, ଅପସନ୍ ନମ୍ବର ବି ହେବ। ୟରେ ହର୍ଷଇ, ତରେ ଦୀର୍ଘ ଲାଗିଥିବ। ଠିକ୍ ଅଛି। ନେକ୍ସଟ, ଶତ୍ରୁଘ୍ନ। ଶତ୍ରୁଘ୍ନ କ'ଣ ହେବ? ଶତ୍ରୁଘ୍ନ କେଉଁଟା ହେବ ଆନ୍ସର୍ ଦେଖନ୍ତୁ। କେଉଁଟା ହେବ, କେଉଁଟା ହେବ answer? Answer must be option number A, Shatrughna. ଠିକ୍ ଅଛି, ଶତ୍ରୁଘ୍ନ। ନେକ୍ସଟ, ଶାରୀରିକ। ଶାରୀରିକ କେଉଁଟା ହେବ ଆନ୍ସର୍ ଦେଖନ୍ତୁ। ସଠିକ୍ ଆନ୍ସର୍ କେଉଁଟା ହେବ ଦେଖନ୍ତୁ। ଶାରୀରିକ କେମିତି ଲେଖିବା ଆମେ? ସାଧା କାଗଜରେ ଲେଖିଦେବା ଗୋଟେ ଫାଙ୍କାରେ। ଶାରୀରିକ କେମିତି ହେବ? ଶାରୀରିକ ତ ରରେ ଦୀର୍ଘ କେଉଁଥିରେ କେଉଁଥିରେ ଅଛି ରେ? ଏଇ ଦୁଇଟା କାଟି ଦିଅନ୍ତୁ, ଏଥିରେ ନାହିଁ ନା। ତ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ଅର୍ ସି। ସାରି, ରରେ ହର୍ଷେଇ, ରରେ ହର୍ଷେଇ ଏଥିରେ ନାହିଁ। ଆନ୍ସର୍ କେଉଁଟା ହେବ? Option number C. Next, ଉନ୍ନତି। ଉନ୍ନତି, ଉନ୍ନତିର ବିପରୀତ ଶବ୍ଦ କ'ଣ? ବିପରୀତ ଶବ୍ଦ ଆପଣଙ୍କୁ ପଚାରିଛି ଏଠି। ଦେଖନ୍ତୁ, ବିପରୀତ ବୋଧକ ଶବ୍ଦ। ତ ଦେଖନ୍ତୁ, ଉନ୍ନତି, ଉନ୍ନତିର କ'ଣ ହେବ ବିପରୀତ ଶବ୍ଦ? କ'ଣ ହେବ? ଅବନତି। କ'ଣ ହେବ? ଅବନତି। ପ୍ରାଚୀନର କ'ଣ ହେବ? ପ୍ରାଚୀନର ବିପରୀତ ଶବ୍ଦ କ'ଣ ହେବ? ପ୍ରାଚୀନର କ'ଣ ହେବ? ନବୀନ। କ'ଣ ହେବ? ନବୀନ, ଦୀର୍ଘ ଇକାର ହେବ। ଅପସନ୍ ନମ୍ବର କ ଠିକ୍ ଆନ୍ସର୍। କ୍ଷୁଣ୍ଣ। କ୍ଷୁଣ୍ଣର ବିପରୀତ ଶବ୍ଦ କ'ଣ ହେବ? କ୍ଷୁଣ୍ଣର ଅକ୍ଷୁଣ୍ଣ ନା, ଅକ୍ଷୁଣ୍ଣ, ଅପସନ୍ ନମ୍ବର ବି। ପୂର୍ବବର୍ତ୍ତୀ। ପୂର୍ବବର୍ତ୍ତୀର କ'ଣ ହେବ? ପରବର୍ତ୍ତୀ। କ'ଣ ହେବ? ପରବର୍ତ୍ତୀ। ନେକ୍ସଟ, ଅପଚୟର କ'ଣ ହେବ ରେ? ଉପଚୟ ନା, ଉପଚୟ। ଉପଚୟ ତ ଦୁଇଟା ଅପସନ୍ ମଷ୍ଟ ବି ଠିକ୍ ଅଛି, ଦୁଇଟା ଅପସନ୍ ସମାନ ଅଛି। ତ ଆନ୍ସର୍ ହେବ, ଆନ୍ସର୍ ଯେଉଁଟା ବି ଆପଣମାନେ ଚୁଜ୍ କରିବେ ଠିକ୍ ଅଛି। ଇଚ୍ଛାକୃତ। ଇଚ୍ଛାକୃତର କ'ଣ ହେବ ଆନ୍ସର୍? କେଉଁଟା ହେବ ଦେଖନ୍ତୁ। ଇଚ୍ଛା ଦ୍ୱିତୀୟ ଛଅ ଲାଗିଛି, ତ ଆନ୍ସର୍ ହେବ ଏଠି ଦ୍ୱିତୀୟ ଛଅ ଲାଗିବ ନାହିଁ, ଅନିଚ୍ଛାକୃତ ହେବ, ଅପସନ୍ ନମ୍ବର ସି। ବିକାଶର କ'ଣ ହେବ? ବିକାଶର କ'ଣ ହେବ? ବିନାଶ। ସଂଯୋଗ। ସଂଯୋଗର କ'ଣ ହେବ ରେ? ସଂଯୋଗର ବିଯୋଗ ହେବ ନା, ବିଯୋଗ। ନେକ୍ସଟ, ଆମଦାନୀର ବିପରୀତ ଶବ୍ଦ କ'ଣ ହେବ? ଆମଦାନୀ, ଆମଦାନୀରେ କ'ଣ ହେବ? ରପ୍ତାନି। ନେକ୍ସଟ, ସନ୍ଦେହ। ସନ୍ଦେହର କ'ଣ ହେବ ରେ? ସନ୍ଦେହର ନିସନ୍ଦେହ, ନିସନ୍ଦେହ ମାରିବା, ନିସନ୍ଦେହ। ନେକ୍ସଟ, ସୁଯୋଗ। ସୁଯୋଗର କ'ଣ ହେବ ବିପରୀତ ଶବ୍ଦ? ସୁଯୋଗର କ'ଣ ହେବ ରେ? ଦୁର୍ଯୋଗ ନା, ଦୁର୍ଯୋଗ, ବିଯୋଗ ନୁହଁ, ଦୁର୍ଯୋଗ। ନେକ୍ସଟ, ଅନାଦର୍ଶ। ଅନାଦର୍ଶର କ'ଣ ହେବ? ଆଦର୍ଶ। ନେକ୍ସଟ, ଜଟିଳ। ଜଟିଳର ବିପରୀତ ଶବ୍ଦ କ'ଣ ହେବ? ସରଳ ନା, ଗୋଟେ ଜଟିଳ ଜିନିଷ ଆଉ ଗୋଟେ ସରଳ। ନେକ୍ସଟ, ସୂକ୍ଷ୍ମ। ସୂକ୍ଷ୍ମର କ'ଣ ହେବ? ସ୍ଥୂଳ। ସୂକ୍ଷ୍ମର କ'ଣ ହେବ? ସ୍ଥୂଳ ହେବ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, କାରକ ବିଭକ୍ତିରୁ ଆପଣଙ୍କୁ କିଛି କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, କ୍ଷୀରରୁ ଛେନା ହୁଏ, କ୍ଷୀରରୁ ଛେନା ହୁଏ, ତ ରେଖାଙ୍କିତ ପଦଟି କି କାରକ, କେଉଁ କାରକ ପଚାରିଛି। ତ ଯଦି ଆପଣମାନେ ଦେଖିନାହାନ୍ତି କାରକ ବିଭକ୍ତି, ଯେଉଁ ଯଦି ଜାଣିନାହାନ୍ତି, ଦେଖିନାହାନ୍ତି କନସେପ୍ଟ କ୍ଲାସ୍, ତ ଆମର ତ ଅପଲୋଡ଼ ହେଇନାହିଁ, ତ ଅପଲୋଡ଼ ହେଇଯିବ। ତ ଜାଣି ରଖନ୍ତୁ କାରକ ବିଭକ୍ତି। ଆମର କାରକ କେତେ ପ୍ରକାର ସମସ୍ତେ ଜାଣିଛନ୍ତି ନା? କେତେ ପ୍ରକାର କାରକ ଆମର? 6 ପ୍ରକାର। ବିଭକ୍ତି ଆମର କେତେ ପ୍ରକାର? 7 ପ୍ରକାର ନା? 6 ପ୍ରକାର କ'ଣ କ'ଣ? ପ୍ରଥମା ଆମର କର୍ତ୍ତା କାରକରେ ପ୍ରଥମା, କର୍ମରେ ଦ୍ୱିତୀୟା, କରଣରେ ତୃତୀୟା, ସମ୍ପ୍ରଦାନେ ଚତୁର୍ଥୀ, ଅପାଦାନେ ପଞ୍ଚମୀ, ଅଧିକରଣେ ସପ୍ତମୀ। ଏଇ 6ଟା ନା? ତ ବିଭକ୍ତି ଆମର 7ଟା, ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଜାଣିଛନ୍ତି। ତ କ୍ଷୀରରୁ ଛେନା ହୁଏ, ଏଠି ଆମର କିଛି ସର୍ଟ ଟ୍ରିକ୍ ଅଛି ନା? ଯଦି ଆପଣଙ୍କୁ ଦେଖନ୍ତୁ, ଯଦି କର୍ତ୍ତା ଥାଏ ତାହେଲେ ଆମର ପ୍ରଥମା ହେବ, ପ୍ରଥମା। ଆଉ ଯଦି କର୍ମ, କର୍ମରେ ଆମର ଏଇଠି ଗୋଟେ ସର୍ଟ ଟ୍ରିକ୍ ଲେଖିଦିଅନ୍ତୁ। କର୍ମରେ ଏଠି ଯଦି କୁ ବା କୁ ଚିହ୍ନ ଥାଏ ତାହେଲେ ଆମେ ଦ୍ୱିତୀୟ କରିବା। କେଉଁକୁ କରିବା ଦ୍ୱିତୀୟ? ରେ ବା ଦ୍ୱାରା, ରେ ଯଦି ଆଉ ଦ୍ୱାରା ଯଦି ଥାଏ ତାହେଲେ ଆମେ ତୃତୀୟ କରିବା। ଆଉ ଚତୁର୍ଥୀରେ ଆମର କ'ଣ କରିବା? ସେଇ କୁ, ଠିକ୍ ଅଛି, କୁ। ଯଦି ସମ୍ପ୍ରଦାନ ଅର୍ଥରେ ଆମର କୁ ଲାଗିଛି, କୁ ଲାଗିଛି ଅଙ୍କ ଅଙ୍କ, ତାହେଲେ ଆମେ ତାକୁ ଚତୁର୍ଥୀରେ ନେବା, ଚତୁର୍ଥୀ। ପଞ୍ଚମୀରେ କ'ଣ? ସବୁବେଳେ ମନେ ରଖିଥିବେ, ସବୁବେଳେ ରୁ ଲାଗିଥିବ। ଯଦି ରୁ ଥାଏ ତାହେଲେ ଆପଣମାନେ ପଞ୍ଚମୀ ଚୁଜ୍ କରିବେ। ଆଉ ଦେଖନ୍ତୁ, ଷଷ୍ଠୀରେ ଆମର କ'ଣ? ର ଥାଏ। ଯଦି ର ଥିବ ତାହେଲେ ସବୁବେଳେ ଷଷ୍ଠୀ ହିଁ ହେବ, ଷଷ୍ଠୀ ହେବ, ଠିକ୍ ଅଛି। ଆଉ ଆମର ସପ୍ତମୀ କେଉଁଥିରେ ହେବ? ରେରେ ନା? ରେ ଯଦି ଲାଗିଥାଏ ସପ୍ତମୀ ହେବ, ସପ୍ତମୀ। ଆମର ସପ୍ତମୀ କେତେ ଭାଗରେ ବିଭକ୍ତ କରାଯାଇଛି? ସପ୍ତମୀ ବିଭକ୍ତି ଦୁଇ ଭାଗରେ ନା? ଆମର କ'ଣ ଦୁଇଟା ଆମର ଯେଉଁ କାରକ ଅଛି, ସପ୍ତମୀ ସମ୍ପ୍ରଦାନ କାରକକୁ କେତେ ଭାଗରେ? ଦୁଇ ଭାଗରେ। ତ ସମ୍ପ୍ରଦାନ, ସରି, ସମ୍ପ୍ରଦାନ କହୁଛି, ଅଧିକରଣ, ଅଧିକରଣ ଆମର ସପ୍ତମୀ ନା? ଅଧିକରଣ ସପ୍ତମୀ। ଅଧିକରଣ କାରକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସ୍ଥାନାଧିକରଣ ଆଉ ଗୋଟେ କାଳାଧିକରଣ। ତ ନେକ୍ସଟ ଦେଖନ୍ତୁ, ଏତେ ଡିସ୍କସ୍ କରିବାନି, ନେକ୍ସଟ ଚାଲନ୍ତୁ ଆଗକୁ ଯିବା। ତ ଆମର କେଉଁଠି ଲାଗିଛି? ଏଠି କ'ଣ ଲାଗିଛି? ରୁ ଲାଗିଛି। ରୁ ଲାଗିଥିଲା ଆମର କ'ଣ ହେବ? ଅପାଦାନ କାରକେ ପଞ୍ଚମୀ, ଅପାଦାନ କାରକେ ପଞ୍ଚମୀ। ପ୍ରେମାନନ୍ଦ ବାବୁ ଇଂରାଜୀ ରେ ବିଶାରଦ, ରେ ଲାଗିଥିବ, ସମସ୍ତେ ଜାଣିଛନ୍ତି, ଜାଣିଗଲେ ଟିକେ ପୂର୍ବରୁ। ରେ ଲାଗିଥିବ ତାହେଲେ ଆମର ଅଧିକରଣେ ସପ୍ତମୀ। କ'ଣ ହେବ? ଅଧିକରଣେ ସପ୍ତମୀ। କାରକର ଚିହ୍ନକୁ କ'ଣ କୁହାଯାଏ? କାରକର ଚିହ୍ନକୁ କ'ଣ କୁହାଯାଏ? କ'ଣ କୁହାଯାଏ? ବିଭକ୍ତି ବୋଲି କହିଥାଉ। ନେକ୍ସଟ, ବିଭକ୍ତିର ସଂଖ୍ୟା କେତୋଟି? ବିଭକ୍ତି ସଂଖ୍ୟା କେତୋଟି? ଟିକେ ପୂର୍ବରୁ ଆଲୋଚନା କଲେ, 7ଟି, କାରକ 6ଟି। କେଉଁ ବିଭକ୍ତିଟି କାରକ ଶୂନ୍ୟ? ଷଷ୍ଠୀ ବିଭକ୍ତିଟି ଆମର କାରକ ଶୂନ୍ୟ। ଷଷ୍ଠୀ ବିଭକ୍ତି ଆମେ କ'ଣ କହିଥାଉ? କ'ଣ କହିଥାଉ? କ'ଣ କହିଥାଉ? ସମ୍ବନ୍ଧରେ ଷଷ୍ଠୀ ନା? ଏଇଟା ସମ୍ବନ୍ଧରେ ଷଷ୍ଠୀ, ଏଇଟା ଗୋଟେ କାରକରେ ଯାଏନି। ନେକ୍ସଟ, ତାଙ୍କ ସହିତ, ତାଙ୍କ ସହିତ ମୋର ବିରୋଧ ନାହିଁ। ତାଙ୍କ ସହିତ ଏଇଟା ଗୋଟେ ସମ୍ବନ୍ଧକୁ ବୁଝେଇଲା ନା? ତାହେଲେ ଆମର କେଉଁଟା ହେବ ଆନ୍ସର୍? ଷଷ୍ଠୀ ହିଁ ହେବ। ନେକ୍ସଟ, ଗାଡ଼ିଟି ଧୀରେ ଚାଲିছে, ତ ଏଠି କେଉଁ ବିଭକ୍ତି ହେବ? ରେ ଚାଲିଛି, ରେ ଥିବ ନା? କହିଥିଲି ଯେ ଆପଣମାନଙ୍କୁ ରେ ଯଦି ଥିବ ତାହେଲେ ତୃତୀୟା ହେବ। ଆଉ ଯଦି ଅଧିକରଣ କାରକରେ ଥିବ, ଯଦି କୌଣସି କାଳକୁ କିମ୍ବା ସମୟକୁ କୌଣସି ବିଷୟରେ ଯଦି ପଚାରିଲା ତାହେଲେ ଆମର ସପ୍ତମୀ ହେବ। ଏଠି ତ କାଳ, ବିଷୟ, ସମୟ କିଛି ନାହିଁ, ତ ଏଠି ରେ ଲାଗିଛି ମାନେ ଆପଣଙ୍କର ହେବ କେଉଁଟା? ତୃତୀୟା। କେଉଁଟା ହେବ? ତୃତୀୟା ହେବ, ଠିକ୍ ଅଛି। ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଦେଇଥିବି, ରଙ୍ଗଲି ଭୁଲରେ କହିଦେଇଥିଲି, ତ ଏଇଟା ମୋର ଗୋଟେ ଫଲ୍ଟ ଥିଲା, ମିଷ୍ଟେକ୍ ଥିଲା। ତ ଏଇଟା ଆପଣମାନଙ୍କର ଆନ୍ସର୍ ହେବ ତୃତୀୟା। ଦ୍ୱିତୀୟା କହିଦେଇଥିଲି, ତ ଏଇଟା ମୋର ମିଷ୍ଟେକ୍ ଥିଲା, ଠିକ୍ ଅଛି। ଏଇଟା ଆମର ତୃତୀୟା ହିଁ ହେବ। ନେକ୍ସଟ ଦେଖନ୍ତୁ, ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରି, ରେଖାଙ୍କିତ ପଦଟି କି ବିଭକ୍ତି? ଆସ ବନ୍ଧୁ ଯିବା, ଆସ ବନ୍ଧୁ, ବନ୍ଧୁଟା ଆମର କ'ଣରେ ଗୋଟେ କ'ଣ ଗୋଟେ କର୍ତ୍ତା ନା? ଗୋଟେ କର୍ତ୍ତା। କର୍ତ୍ତାରେ ଆମର କେଉଁ ବିଭକ୍ତି ହୁଏ? ସବୁବେଳେ ପ୍ରଥମ ବିଭକ୍ତି। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମାସ ଆମର ସମ୍ବନ୍ଧ ଥାଏ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କ'ଣ କହିଥାଉ? ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ସମ୍ବନ୍ଧ ଥାଏ ତାକୁ ଆମେ କାରକ ବୋଲି କହିଥାଉ। କ୍ରିୟାପଦ ସହିତ ଯେଉଁ ସମ୍ପର୍କ ଥାଏ, ତାକୁ ଆମେ କାରକ କହିଥାଉ। ଯେ କ୍ରିୟା ସମ୍ପାଦନ କରେ, କରାଏ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କର୍ତ୍ତା କାରକ କହିଥାଉ ନା। କର୍ତ୍ତା କାରକ, କର୍ତ୍ତାଟା ସବୁବେଳେ କାମ କରୁଛି, କରୁଛି, ଯାହା ବିଷୟରେ କୁହାଯାଉଛି ସେ ଆମର କର୍ତ୍ତା। କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? ସବୁବେଳେ ମନେ ରଖିଥିବେ, ପ୍ରଥମା। ତ ଦେଖନ୍ତୁ, ଆଉ ଏତିକିରେ ଆପଣଙ୍କର 100ଟି କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିନେଲେ। ତ ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ବହୁତ ହି ଭଲ ଲାଗିଛି। ତ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଗୋଟେ ଜମା ବି ଭୁଲିବେନି। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ ସବୁକିଛି କ୍ଲାସ୍ର ନୋଟିଫିକେସନ୍, ସବୁ ଅପଡ଼େଟ୍ ଗୁଡ଼ିକ ଆପଣମାନେ ପାଇପାରିବେ। ତ ଆପଣଙ୍କର OPSC ଆଉ OSSSC, OSSSC related ସବୁ କ୍ଲାସ୍ ଗୁଡ଼ିକ ହେଉଛି। ତ ଓଡ଼ିଆ ଗ୍ରାମାରର ସବୁ ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦେଉଛନ୍ତି ଆପଣମାନେ, ସବୁଥିରେ କମନ୍ ରହୁଛି ନା, ତ ସବୁଥିପାଇଁ କ୍ଲାସ୍ ହେଉଛି। ଆଉ ଆପଣଙ୍କୁ କ୍ଲାସ୍ ଗୁଡ଼ିକ ପ୍ଲେ ଲିଷ୍ଟ ୱାଇଜ୍ ମିଳୁଛି, ପ୍ଲେ ଲିଷ୍ଟ ୱାଇଜ୍ ମିଳୁଛି। ତ ଆପଣମାନେ ଯାଇକି ଭିଜିଟ୍ କରୁଥିବେ। ଆଉ ଯଦି PDF କୌଣସି କ୍ଲାସ୍ର ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଯାଇକି ନିହାତି ଡାଉନଲୋଡ଼୍ କରିପାରିବେ ନା। ତ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମିଳିଯିବ ଆପଣମାନଙ୍କୁ, ଯାଇକି ଡାଉନଲୋଡ଼୍ କରିପାରିବେ। ତ thank you so much. ଏଇଠି କ୍ଲାସ୍ଟିକୁ ରଖିବା।